ନେଇଯିବା ଡାକ୍ତର।
ଡାକ୍ତରଖାନା ନୁହେଁ, ତମେ ଏବେ ସବୁ ଯିବ ଝାରପଡ଼ା ଜେଲ ହାଜତ। ଚାଲ ଆବେ, ଚାଲ।
ମୋ ଭାଇ, ମୋ ଭାଇକି କାହିଁକି ନେଇଯିବ? ଦେଖ, ମୋ ମା ପାଖରେ ଆଣ ଖାଇ କହୁଛୁ, ମୋ ଭାଇ କାହାରି କିଛି ଚୋରି କରିନାହାନ୍ତି। ଆମେ କାହାର କିଛି ଦୋଷ କରିନୁ, ବିନା ଦୋଷରେ କାହିଁକି ନେଇଯିବ? ରଘୁ, ତୋ ନୂଆ ବୋଉକୁ ଯେମିତି ହେଲେ ଡାକ୍ତର ପାଖକୁ ନବୁରେ।
ଆରେ, ମୋର ପଛେ ଯାହା ହେଇଯାଉ, ହେଲେ ତୋ ନୂଆ ବୋଉ ଯଦି ଠିକ ସମୟରେ ଡାକ୍ତର ପାଖରେ ନ ପହଞ୍ଚେ, ତୋ ନୂଆ ବୋଉଟା ମରିଯିବ।
ପୁଲିସ, ପୁଲିସ, ମୋ ଭାଇ କାହାର କିଛି ଚୋରି କରିନାହାନ୍ତି, ସତ କହୁଛି। ତାକୁ ଛାଡ଼ିଦିଅ, ଛାଡ଼ିଦିଅ। ଏଇ ଛାଡ଼ ତାକୁ, ଛାଡ଼।
ତୁ ବି ଚାଲ ସେ ଜେଲ ହାଜତ ଭିତରକୁ।
ମୋ ନୂଆ ବୋଉର ଚେତା ପଳେଇ ଯାଇଛି, ମୁଁ ଡାକ୍ତର ପାଖକୁ ନେଇକି ଯିବି। ମୋ ନୂଆ ବୋଉ ଡାକ୍ତର ପାଖକୁ ନ ଗଲେ ମୋ ନୂଆ ବୋଉ
କିଛି ହବନି ତମ ନୂଆ ବୋଉ।
ମରିଯିବ ସେ।
ଭୁବନେଶ୍ୱର ସବୁଠାରୁ ଭଲ ଡକ୍ଟର ତମ ନୂଆ ବୋଉକୁ ଟ୍ରିଟମେଣ୍ଟ କରିବେ ଅବଶ୍ୟ। ହଁ, ରଘୁ, ତମେ ମୋ ସହିତ ଭିତରକୁ ଚାଲ। ସେ ମ୍ୟାଡ଼ାମ ତମକୁ ଅପେକ୍ଷା କରିଛନ୍ତି।
ସେଇଠି ମୋ ନୂଆ ବୋଉ ପା।
ଦେଖ ରଘୁଆ।
ଡାକ୍ତର, ଡାକ୍ତର।
ମୋ ଉପରେ ଭରସା ରଖ, ତମ ନୂଆ ବୋଉର କିଛି ବି ହବନି।
ମୋ ନୂଆ ବୋଉକୁ ଡାକ୍ତର ପାଖକୁ ନ ନେଲେ ମୋ ଭାଇ ନାହାନ୍ତି, ଭାଇକି ପୁଲିସ ବାଲା ନେଇଗଲା।
ଦେଖ, ତମେ ଏମିତି ଅବାଧ୍ୟ ହେଲେ କୌଣସି ଡକ୍ଟର ତମ ନୂଆ ବୋଉକୁ ଟ୍ରିଟମେଣ୍ଟ କରିବେ। ଆସ, ମୋ ସହିତ ଭିତରକୁ ଆସ।
ଓଡ଼ିଆ।
ତୁ ଜମା ବ୍ୟସ୍ତ ହନା। ତୁ ବାବୁଙ୍କ ସହିତ ଭିତରକୁ ଯା। ବେଙ୍ଗୁଲି ଆଉ ମୁଁ ନୂଆ ବୋଉ ନେଇକି ମେଡିକାଲ ଯାଉଛୁ। ତୁ ଜମା ବ୍ୟସ୍ତ ହନା, ତୁ ଯା, ଭିତରକୁ ଯା।
ନୂଆ ବୋଉ ପାଖେ ପାଖେ ରହିବ ହେଲା। ଏଇଟା ଭୁବନେଶ୍ୱର ନା, ନୂଆ ବୋଉ ପାଖେ ପାଖେ ରହିବ, ଆଖି ପତେଇ ପକେଇବନି। ଏ ବେଙ୍ଗୁଲି, ମୋ ନୂଆ ବୋଉ ତତେ ଲାଗିଲେ। ଆସ।